अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ମୋର ବାହାଘର 8 ବର୍ଷ ପୁରିଗଲାଣି।
ଦେଖ, ମତେ ଲାଗିଲା ଯେମିତି 2 ମାସ 3 ମାସ ହବ ବାହା ହେଇକି ଆସିଛନ୍ତି, ମତେ ସେମିତି ଫିଲ୍ ହଉଛି, କିନ୍ତୁ 8 ବର୍ଷର ବୈବାହିକ ଜୀବନ। ହଁ।
ମୋର ଝିଅଟିଏ ମଧ୍ୟ 6 ବର୍ଷର। ଆଉ ଆମେ ଦି ଜଣ ବି ଏଠିକି ଆସିବାର କାରଣ ହଉଛି ମୋ ଝିଅ। ମୋ ଝିଅ ହଉଛି ଆପଣଙ୍କର ବହୁତ ବଡ ଫ୍ୟାନ୍।
ମାନେ ଭାବନ୍ତୁ, ଶାଶୁମା ଦିଦି ଥାଉ ଥାଉ ଝିଅ ମୋର ଫ୍ୟାନ୍ ହେଇଯାଇଛି।
ମାନେ ଆମେ ତ ସାଙ୍ଗ ହେଇକି ହିଁ ଦେଖୁ। ଗୋଟେ ମାନେ 10 ମିନିଟ୍ ବି ଯଦି ସେ ମିସ୍ କରିଦେଇଥିବ ଶୋରୁ, ମତେ କାହିଁକି ଡାକିଲନି, ଖେଳୁଥିଲି, କାହିଁକି 10 ମିନିଟ୍ ବି ଯଦି ମିସ୍ ହେଇଯାଇଥିବ।
ଦେଖ।
ଗୁଣବତୀଟା ମିସ୍ ହେଇଗଲା।
ଏ ହେ।
ସିଏ ଖଟ ଉପରେ ଦେଖୁଥିବ, ସଡନ ଡେଇଁ ପଡିକି ଟଙ୍କା ତୋଳିବାକୁ ଲାଗିବ।
ପ୍ରଶ୍ନ ଯୋଉ ପଚରା ହବ, ଉତ୍ତର ଦେଇଦବ, ଦେଇ ଦେଇକି ଚାଲିବ ଟଙ୍କା।
ମାନେ ମିଛି ମିଛିକା ଟଙ୍କା ତୋଳିବ ସିଏ।
ମୋର ଦିଅରଟେ ଅଛି, ଛୋଟ ଦିଅରଟେ, ତ କହିଲା ଲିପି ଦିଦିଙ୍କୁ କାକାଙ୍କୁ ମ୍ୟାରେଜ କରେଇଦବା।
ମୋର ପ୍ରସ୍ତାବ ଆସିଗଲା।
ଯାହାକୁ ଦେଖିବ ସେ କଣ ଲିପି ଦିଦିଠୁ ସୁନ୍ଦର ନା? ଦିଦି, ମୋ ବାହାଘର ସିନା ହେଇଗଲାଣି 8 ବର୍ଷ, ଆପଣ ଯୋଉ କଥାଟା କହିଲେ କି 2-3 ମାସ, ମତେ ବି ସେଇଟା ହିଁ ଫିଲ୍ ହଉଛି କି 2-3 ମାସ ହେଲା ମୋ ମ୍ୟାରେଜ ହେଇଛି।
କେମିତି?
ବାହାଘର ସିନା ମାନେ ହେଇଗଲାଣି 8 ବର୍ଷ, କିନ୍ତୁ ମୁଁ ଶାଶୁ ଘରେ ମାତ୍ର 2-3 ମାସ ପୁରା କଣ୍ଟିନ୍ୟୁଅସଲି ରହିଛି। ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ଏବେ ପୁରା ଘରେ ଅଛୁ। ତ ଘରେ ଶାଶୁ ଘରେ ପୁରା ମୁଁ ପ୍ରପର ରହିଲି 2-3 ମାସ ହେବ। ତ ମତେ ବି ନିଜକୁ ଫିଲ୍ ହଉଛି କି ମୁଁ ବୋଧେ ଏବେ ମୋର ବି ମ୍ୟାରେଜ ବୋଧେ ଏବେ ହିଁ ହେଇଛି।
ଭଲ, ସେମିତି ସବୁବେଳେ ଲାଗିବା ଦରକାର। ବାହାଘର କେବେ ପୁରୁଣା ପୁରୁଣା ଫିଲ୍ ହବା ଦରକାର ନାହିଁ। ସବୁବେଳେ ଲାଗିବା ଦରକାର ଯେ ମୁଁ କାଲି ବାହା ହେଇକି ଆସିଛି।
ଆମ ଲଭ୍ ମ୍ୟାରେଜ, 8 ବର୍ଷର ଲଭ୍ ପରେ ତାପରେ ଆମର ମ୍ୟାରେଜ ହେଇଥିଲା। ତ ଆମେ ସବୁବେଳେ କଥାବାର୍ତ୍ତା ହଉ କି ସତରେ ଆମ ମ୍ୟାରେଜକୁ 8 ବର୍ଷ ହେଇଗଲାଣି ୟା ଭିତରେ। ମୁଁ କହିଲି ଝିଅ ପାଇଁ ଏଇଟା ହେଇଗଲାଣି 6 ବର୍ଷର।
ଆପଣ ଦୁଇ ଜଣଙ୍କର ଭଲ ପାଇବା ଆରମ୍ଭ ହେଲା, ଭଲ ପାଇକି ବାହା ହେବା କଥା, ବାହା ହେବା ଯାଇ କଥା ଗଲା, ସେତେବେଳେ ଶାଶୁ ମା କ'ଣ କହିଲେ?
ମୁଁ ତ ମୋ ଶାଶୁକୁ ବାହାଘର ମାନେ ଆମେ ଭଲ ପାଇଲୁ, ଭଲ ପାଇବାର ବୋଧେ ବର୍ଷେ 2 ବର୍ଷ ପରେ ଶାଶୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେବା ଷ୍ଟାର୍ଟ ହେଇଯାଇଥିଲା।
କେତେ ଚାଲାକ ଦେଖନ୍ତୁ, ଶାଶୁ ସହିତ ଭଲରେ କଥା ହେଇଗଲେ ମୋର ଘରକୁ ଯିବାଟା ପକ୍କା।
ପ୍ରକୃତରେ ଦିଦି, ମୁଁ ତ ସେମିତି କାହା ସାଥିରେ ବିଶେଷ କରି ମିଶି ପାରେନି, କିଛି କହିପାରେନି। ଏ ଗୋଟିକ ଆସିଲା ଦିନୁ ଘରକୁ ମାନେ ଯୁଆଡ଼େ ବୁଲିଯିବା କଥା, ସପିଂ କରିବା କଥା, ଯାହା ଭଲ ମନ୍ଦ ଦୁଃଖ ସୁଖ ହେବା କଥା, ସବୁ କିଛି ତାରି ସାଥିରେ ସେୟାର କରେ। ତାରି ସାଥିରେ ବି ବୁଲିକି ଯାଇକି ସବୁଆଡ଼େ ସପିଂ କରିବାକୁ ଯାଉ, ଭୁବନେଶ୍ୱର ଆସୁ, ଖୋର୍ଦ୍ଧା ଆସୁ। ଆଉ ତ ସହଜ ତା ସାଥିରେ ଆମେ ଚାକିରିରେ ରହିଲା ପରଠୁ ବୁଲୁଛୁ ଭୁବନେଶ୍ୱର, ବାଙ୍ଗାଲୋର, ଦିଲ୍ଲୀ, ଚାରିଆଡ଼େ ବୁଲାବୁଲି କରି କରି ଏବେ ଆସିକି ଘରେ ଅଛୁ ଆଉ।
ବଢ଼ିଆ, ଆଉ କ'ଣ?
ମଝିରେ ଥରେ ଦିଲ୍ଲୀ ଗଲୁ ବୁଲିବାକୁ ସମସ୍ତେ। ଗଲା ପରେ ସେଇଠୁ କିନା ଏଠୁ ପ୍ରୋଗ୍ରାମ ହେଲା ଯେ ଚାଲ ବୃନ୍ଦାବନ ଯିବା। ଇଚ୍ଛା ବି ଥିଲା ବହୁତ ଦିନ ହେଲା ବୃନ୍ଦାବନ ଯାଇକି ଟିକେ ବୁଲିକି ଆସିବା। କେମିତି ଗୋଟେ ଗୀତ ଯେଉଁ ଅଛି, ଭାଗ୍ୟରେ ଥିଲେ ବୃନ୍ଦାବନ ଯିବି ବୋଲି, ସେଇଭଳିଆ ଗୋଟେ ସୁଯୋଗ ମିଳିଗଲା। ସମସ୍ତେ ଏଠୁ ମିଳିମିଶିକି ବୃନ୍ଦାବନ ଗଲୁ।
ତା ମାନେ ବୋହୂ ପାଇଁକି ଆପଣଙ୍କୁ ସେ ସୁଯୋଗଟି ମିଳିଲା।
ହଁ।
ବୃନ୍ଦାବନ ଯାଇ ବୁଲି ବାଲିକି ଆସିଲେ।
ହଁ।
ସୁନା ମୁଣ୍ଡା ବୋହୂଟେ ଆପଣଙ୍କର ଆଉ।
ବହୁତ ଭାଗ୍ୟରେ ଥିଲେ ଏମିତି ବୋହୂଟିଏ ମିଳେ।
ଓଲଟା କହୁଛନ୍ତି, ଆକ୍ଚୁଆଲି ମୋ ଭାଗ୍ୟ ବହୁତ ଭଲ ବୋଲି ମୁଁ ତାଙ୍କ ଘରକୁ ବୋହୂ ହେଇକି ଆଜ୍ଞା।
ସେଇଟା ତ ସତ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।